ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଲୋକଙ୍କୁ ଏବଂ ଉପଭୋକ୍ତାଙ୍କୁ ବର୍ତ୍ତମାନ ବଡ଼ ଚିନ୍ତା ମହଙ୍ଗା ମାଡ଼। ଗୋଟିଏ ପଟେ ମୁଦ୍ରାସ୍ଫୀତି ବଢ଼ିଲେ ପ୍ରଭାବ, କମିଲେ ମଧ୍ୟ ପ୍ରଭାବ। ଆଉ ଏହାରି ଭିତରେ କେତେବେଳେ ପରିବା ଦର, କେତେବେଳେ ଗ୍ୟାସ୍ ସିଲିଣ୍ଡର ତ ଅନ୍ୟାନ୍ୟ ନିତ୍ୟ ଅପରିହାର୍ଯ୍ୟ ଜିନିଷ ଯେତେବେଳେ ଦର ବଢ଼େ, ଲୋକଙ୍କ ମନରେ ଚିନ୍ତା ପଶେ। ତେବେ ଯଦି ଗୁରୁତ୍ୱପୂର୍ଣ୍ଣ କଥା ଆମେ ଆଲୋଚନା କରିବା ଗ୍ୟାସ୍ ସିଲିଣ୍ଡରକୁ ନେଇ, ତେବେ ପ୍ରତ୍ୟେକ ମାସରେ ଗ୍ୟାସ୍ ସିଲିଣ୍ଡର ଦରରେ ପରିବର୍ତ୍ତନ ଆସେ। କିନ୍ତୁ ବର୍ତ୍ତମାନ ଆଜି ଅକ୍ଟୋବର 1, ଆଜି 19 କେଜି ଗ୍ୟାସ୍ ସିଲିଣ୍ଡର ଦରରେ ପରିବର୍ତ୍ତନ ହୋଇଛି। ଯଦିଓ ଏହା ସିଧାସଳଖ ଲୋକଙ୍କ ଉପରେ ପ୍ରଭାବ ପକାଇବନି, ତଥାପି ଏହା ନିହାତି ଭାବରେ ରେଷ୍ଟୁରାଣ୍ଟ, ହୋଟେଲ ଯେଉଁ ବ୍ୟବସାୟିକ କାର୍ଯ୍ୟରେ ଏହାକୁ ବ୍ୟବହାର କରୁଛନ୍ତି, ତାଙ୍କ ଉପରେ ପ୍ରଭାବ ପଡ଼ିବ ଆଉ ଏ ନେଇ ଲୋକମାନେ ମଧ୍ୟ ପ୍ରଭାବିତ ହେବେ। ଇଣ୍ଡିଆନ୍ ଅଏଲ୍ର ଅଫିସିଆଲ ୱେବସାଇଟ୍ ଅନୁଯାୟୀ ଏହି ବର୍ଦ୍ଧିତ ଦର ଲାଗୁ ହେବା ପରେ ବର୍ତ୍ତମାନ ଦିଲ୍ଲୀରେ 19 କିଲୋଗ୍ରାମ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1740 ଟଙ୍କାରେ ପହଞ୍ଚିଛି। ସେହିପରି ବର୍ଦ୍ଧିତ ଦର ଲାଗୁ ହେବା ପରେ ମୁମ୍ବାଇରେ ତମାମ ସିଲିଣ୍ଡର ପିଛା ଦର ବର୍ତ୍ତମାନ ରହିଛି 1692 ଟଙ୍କା 50 ପଇସା। ମୋ ସୌଭାଗ୍ୟ ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି, ବଢ଼ୁଛି ଜାଳେଣୀ, ଲୋକଙ୍କ ମନରେ ପଡ଼ୁଛି ଭାଳେଣୀ, ଏ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ହେଡ଼ଲାଇନ୍ସ। ମିଛ କାହାଣୀରୁ ମଣିପୁରର ସାଂଘାତିକ ହିଂସା, ସେନାମୁଖ୍ୟଙ୍କ ବଡ଼ ବୟାନ। ମଣିପୁରରେ ବ୍ୟବହାର ହୋଇନି କୌଣସି ବମ୍, ଡ୍ରୋନ୍, କେହି କରିନାହାନ୍ତି ଅନୁପ୍ରବେଶ। ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲା, ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଡାକ୍ତର। କାଲି ବିଶାଳ ରାଲି, ମମତାଙ୍କ ବିରୋଧରେ ଟାର୍ଗେଟ। ମହଙ୍ଗା ମାଡ଼ରୁ ଲୋକଙ୍କୁ ଆଶ୍ୱସ୍ତି ମିଳିବ କେବେ? ଅକ୍ଟୋବର 1ରୁ ପୁଣି ଉପଭୋକ୍ତାଙ୍କ ପକେଟକୁ ଉପହାର, ବୃଦ୍ଧି ପାଇଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗ, ନଭେମ୍ବର ଡିସେମ୍ବରରେ ଆସିପାରେ 3 ବିଧେୟକ, ଆବଶ୍ୟକ ପଡ଼ିପାରେ 50% ରାଜ୍ୟର ସମର୍ଥନ। ନୂଆ ସରକାରଙ୍କ ଖର୍ଚ୍ଚକାଟ ପଡ଼ିଲା ମହଙ୍ଗା। ଆର୍ଜେଣ୍ଟିନାରେ ଗରିବୀ 52%କୁ ବୃଦ୍ଧି, 4.7 କୋଟି ଲୋକଙ୍କ ସ୍ଥିତି ବେହାଲ। ମଧ୍ୟପ୍ରାଚ୍ୟରେ ସାମ୍ନାସାମ୍ନି ଲଢ଼େଇ ପ୍ରସ୍ତୁତି, ପଛକୁ ହଟିବାକୁ ଚାହୁଁନି ହିଜବୁଲ୍ଲା, ରିହର୍ସଲ କଲା ଇସ୍ରାଏଲି ସ୍ଥଳସେନା। ମଣିପୁରର ପରିସ୍ଥିତିକୁ ନେଇ ସେନାମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ କହିଛନ୍ତି ଯେ ସେଠାରେ ସ୍ଥିତି ସ୍ଥିର, କିନ୍ତୁ ବର୍ତ୍ତମାନ ବି ବିପଦପୂର୍ଣ୍ଣ ରହିଛି। ସେଠାକାର ପରିସ୍ଥିତିକୁ ସ୍ୱାଭାବିକ କରିବାକୁ ହେଲେ ସମୟ ଲାଗିବ ବୋଲି ସେ କହିଛନ୍ତି। ସେନାମୁଖ୍ୟ ସ୍ପଷ୍ଟ କରିଦେଇଛନ୍ତି ଯେ ବୋମା, ଡ୍ରୋନ୍ ସେଠାରେ ବ୍ୟବହାର କରାଯାଏ ନାହିଁ କି କିମ୍ବା କୌଣସି ବି ସଶସ୍ତ୍ର ଅନୁପ୍ରବେଶକାରୀ ମଣିପୁରରେ ପ୍ରବେଶ କରିନାହାନ୍ତି। ସେ କହିଛନ୍ତି ଯେ ସେଠାରେ ଏକ କଥାକଥିତ କାହାଣୀର ଯୁଦ୍ଧ ଚାଲିଛି, ଅଯଥା ଗୁଜବ ସୃଷ୍ଟି ହେଉଛି। ସେନାମୁଖ୍ୟ କହିଛନ୍ତି, ଗତବର୍ଷ ମଣିପୁରରେ ଆରମ୍ଭ ହୋଇଥିବା ହିଂସା ଏକ ଗୁଜବରୁ ଆରମ୍ଭ ହୋଇଥିଲା, ଯାହାଦ୍ୱାରା ହିଂସା ବ୍ୟାପିଥିଲା ଏବଂ ସମ୍ପ୍ରଦାୟ ସମ୍ପ୍ରଦାୟ ମଧ୍ୟରେ ଝଗଡ଼ା ବ୍ୟାପିଥିଲା। ଏକ ଗୁଜବର ଯୁଦ୍ଧରେ ପରିଣତ ହେଲା ଏବଂ ସମ୍ପ୍ରଦାୟ ଗୋଷ୍ଠୀ ମଧ୍ୟରେ ବିବାଦର ପାହାଡ଼ ଠିଆ ହୋଇଥିଲା। ସେ କହିଛନ୍ତି ଯେ ସେଠାରେ ସ୍ଥିତି ସ୍ଥିର ରହିଛି, କିନ୍ତୁ ଉତ୍ତେଜନାପୂର୍ଣ୍ଣ ରହିଛି। ସେ କହିଛନ୍ତି, 60,000ରୁ ଅଧିକ ଲୋକ ଆଭ୍ୟନ୍ତରୀଣ ବିସ୍ଥାପିତ ହୋଇଥିବା ବେଳେ 40,000କୁ ବର୍ତ୍ତମାନ ଏ ସଂଖ୍ୟା ଖସି ଆସିଛି। ଅସ୍ତ୍ରଶସ୍ତ୍ର ଲୁଟ୍ କରାଯାଇଥିଲା। ମହିଳାଙ୍କ ନେତୃତ୍ୱରେ ସଂଗଠନ, ଭୂତଳ ସଂଗଠନ ଉତ୍ପନ୍ନ ହେଲା, ଯାହା ସଂଗ୍ରାମକୁ ଆହୁରି କଷ୍ଟସାଧ୍ୟ କରିଛି। ପୁଣି ଆନ୍ଦୋଳନକୁ ଓହ୍ଲାଇବେ ଡାକ୍ତର। ଆରଜିକର ମେଡିକାଲ କଲେଜ କନିଷ୍ଠ ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୀର୍ଘ 42 ଦିନର ଆନ୍ଦୋଳନ ପରେ କାର୍ଯ୍ୟରେ ଯୋଗ ଦେଇଥିବା କନିଷ୍ଠ ଡାକ୍ତରମାନେ ପୁଣି ଥରେ ଆନ୍ଦୋଳନ କରିବାକୁ ଯାଉଛନ୍ତି। କାର୍ଯ୍ୟକ୍ଷେତ୍ରରେ ସେମାନଙ୍କ ସୁରକ୍ଷା ଓ ନିରାପତ୍ତା ସମେତ ଏକାଧିକ ଦାବିରେ ସେମାନେ ଆଜିଠାରୁ ପୁଣି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଡାକରା ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆସନ୍ତାକାଲି ଏକ ବିଶାଳ ରାଲିର ଆୟୋଜନ କରାଯାଇଛି। କୋଲକାତା ସହରର ବିଭିନ୍ନ ହସ୍ପିଟାଲରେ କାର୍ଯ୍ୟରତ ହଜାର ହଜାର କନିଷ୍ଠ ଡାକ୍ତର ଆନ୍ଦୋଳନରେ ସାମିଲ ହେବା ପରେ ପୁଣି ଥରେ ସ୍ୱାସ୍ଥ୍ୟସେବାରେ ଅଚଳାବସ୍ଥା ଦେଖାଦେଇଛି। ତେବେ ଅଗଷ୍ଟ 9 ତାରିଖରେ ଆରଜିକର ମେଡିକାଲ କଲେଜ ଘଟଣା ପରେ ପଶ୍ଚିମବଙ୍ଗ ସମେତ ସାରା ଦେଶରେ ରେସିଡେନ୍ସ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ପୀଡ଼ିତା ମହିଳା ଡାକ୍ତରଙ୍କ ପରିବାରକୁ ନ୍ୟାୟ ସହ ସମସ୍ତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ କର୍ମସ୍ଥଳରେ ପର୍ଯ୍ୟାପ୍ତ ସୁରକ୍ଷା ଦାବିରେ ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ସରକାର ଓ ପ୍ରଶାସନ ସହ ବାରମ୍ବାର ଆଲୋଚନା ବିଫଳ ହୋଇଥିଲା। ସୁପ୍ରିମକୋର୍ଟ ମଧ୍ୟ ଏହି ମାମଲାରେ ନିରପେକ୍ଷ ତଦନ୍ତର ପ୍ରତିଶ୍ରୁତି ସହ ଡାକ୍ତରଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ କହିଥିଲେ। ସମୟ ହୋଇଛି ଦେଶ ଦୁନିଆରେ ଆଜିର ଲିଡ୍ ଷ୍ଟୋରି ବିଷୟରେ ଆଲୋଚନା କରିବା। ଗ୍ରାହକଙ୍କୁ ମହଙ୍ଗା ମାଡ଼, ଏଭଳି ଖବର ହେଡ଼ଲାଇନ୍ସ ଆପଣ ଅନେକ ଥର ଶୁଣିବେଣି, ଥକିଯିବେଣି ମଧ୍ୟ, ନିଜ ଅଙ୍ଗେ ମଧ୍ୟ ନିଭାଇଛନ୍ତି ଏ ତମାମ ପ୍ରସଙ୍ଗ। ତେବେ ଏବେ ପୁଣି ଥରେ ଗ୍ରାହକଙ୍କୁ କଲବଲ କରିବ ମହଙ୍ଗା ମାଡ଼। ବର୍ତ୍ତମାନ ଅକ୍ଟୋବର 1ରୁ ବଢ଼ିଛି ଗ୍ୟାସ୍ ଦର। ଆଜିଠୁ ପୁଣି ମହଙ୍ଗା ମାଡ଼, ବୃଦ୍ଧି ପାଉଛି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ। ପ୍ରତି ମାସର ପହିଲାରେ ଗ୍ୟାସ୍ ସିଲିଣ୍ଡର ଦରରେ ପରିବର୍ତ୍ତନ ହୁଏ। ଅକ୍ଟୋବର 1 ତାରିଖରେ ମଧ୍ୟ ଅଏଲ୍ ମାର୍କେଟିଂ କମ୍ପାନୀ ଗ୍ୟାସ୍ ଦରରେ ପରିବର୍ତ୍ତନ କରିଛନ୍ତି। 19 କିଲୋଗ୍ରାମ ଗ୍ୟାସ୍ ଯୁକ୍ତ କମର୍ସିଆଲ ଏଲ୍ପିଜି ସିଲିଣ୍ଡରରେ ଦାମ ବୃଦ୍ଧି ପାଇଛି। ସିଲିଣ୍ଡର ପିଛା 48.50ରୁ 50 ଟଙ୍କା ବଢ଼ାଯାଇଛି। ଇଣ୍ଡିଆନ୍ ଅଏଲ୍ ଅଫିସିଆଲ ୱେବସାଇଟ୍ ଅନୁଯାୟୀ ଏହି ବର୍ଦ୍ଧିତ ଦର ଲାଗୁ ହେବା ପରେ ବର୍ତ୍ତମାନ ଦିଲ୍ଲୀରେ 19 କିଲୋଗ୍ରାମ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1740 ଟଙ୍କାରେ ପହଞ୍ଚି। ସେହିପରି ବର୍ଦ୍ଧିତ ଦର ଲାଗୁ ହେବା ପରେ ମୁମ୍ବାଇରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ଦର 1692.50 ପଇସା କୋଲକାତାରେ 1850.50 ପଇସା ଏବଂ ଚେନ୍ନାଇରେ 1930 ଟଙ୍କାରେ ଉପଲବ୍ଧ ହେବ। କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ ବଢ଼ିବା ଯୋଗୁଁ ରେଷ୍ଟୁରାଣ୍ଟ, ହୋଟେଲ, ଢାବାରେ ଖାଇବା ମହଙ୍ଗା ହେବ। କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ଏହି ସ୍ଥାନଗୁଡ଼ିକରେ ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୁଏ। ଏହା ପୂର୍ବରୁ ସେପ୍ଟେମ୍ବର ମାସରେ 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡରର ଦର ପ୍ରାୟ 39 ଟଙ୍କା ବୃଦ୍ଧି ପାଇଥିଲା। ସେହିପରି ଅଗଷ୍ଟ ମାସରେ 8ରୁ 9 ଟଙ୍କା ବୃଦ୍ଧି ପାଇଥିଲା। ତେବେ ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କମ୍ପାନୀଗୁଡ଼ିକ କୌଣସି ପରିବର୍ତ୍ତନ କରିନାହାନ୍ତି। ତେବେ ଏହା ପୂର୍ବପରି 830 ଟଙ୍କାରେ ଉପଲବ୍ଧ ହେବ। ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ବାସ୍ତବ ରୂପ ଦେବା ସକାଶେ କେନ୍ଦ୍ର ସରକାର ଚଳିତ ବର୍ଷ ନଭେମ୍ବର ଡିସେମ୍ବରରେ ତିନୋଟି ବିଧେୟକ ଆଣିବାର ସମ୍ଭାବନା ରହିଛି। ଏଥିରେ ଦୁଇଟି ସମ୍ବିଧାନ ସଂଶୋଧନ ବିଧେୟକ ଅନ୍ତର୍ଭୁକ୍ତ ହେବ। ପ୍ରସ୍ତାବିତ ସମ୍ବିଧାନ ସଂଶୋଧନ ବିଧେୟକ ମଧ୍ୟରୁ ଗୋଟିଏ ପୌରପାଳିକା ଓ ପଞ୍ଚାୟତ ନିର୍ବାଚନକୁ ଲୋକସଭା ବିଧାନସଭା ନିର୍ବାଚନ ସହ ଏକାଠି କରାଇବା ସଂକ୍ରାନ୍ତୀୟ ବିଲ୍ ରହିଛି। ଏଥିଲାଗି ଅତିକମରେ 50% ରାଜ୍ୟର ସମର୍ଥନ ଆବଶ୍ୟକ ପଡ଼ିପାରେ। କହି ରଖୁଛୁ ଯେ ଦେଶରେ ଏକା ସଙ୍ଗେ ଲୋକସଭା ବିଧାନସଭା ନିର୍ବାଚନ କରାଇବା ପ୍ରସ୍ତାବକୁ ସେପ୍ଟେମ୍ବର 18ରେ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଥିଲେ। ଆସନ୍ତା ନଭେମ୍ବର ଡିସେମ୍ବରରେ ହେବାକୁ ଥିବା ସଂସଦର ଶୀତ ଅଧିବେଶନରେ ଏନେଇ ବିଲ୍ ଆଗତ କରାଯିବା ସମ୍ଭାବନା ରହିଛି। ଆର୍ଜେଣ୍ଟିନାରେ ଏବେ ଲୋକଙ୍କର ସ୍ଥିତି ବେହାଲ। ନୂଆ ସରକାରଙ୍କ ଖର୍ଚ୍ଚକାଟ ପଦକ୍ଷେପ ବର୍ତ୍ତମାନ ସାଧାରଣ ଲୋକଙ୍କୁ ନୟାନ୍ତ କଲାଣି। ଦାରିଦ୍ରତା ହାର 52% ପାର କରିଛି। ତେବେ ସରଳ ଭାବେ କହିବାକୁ ଗଲେ ଦେଶରେ ବସବାସ କରୁଥିବା ମୋଟ ଲୋକଙ୍କ ମଧ୍ୟରୁ 52%ରୁ ଉର୍ଦ୍ଧ୍ୱ ଲୋକ ଏବେ ଗରିବ ସୀମାରେଖା ତଳେ। ରାଷ୍ଟ୍ରପତି ଜାଭିୟର ମିଲେଇଙ୍କ ଶାସନରେ ଦେଶ ଏଭଳି ଗମ୍ଭୀର ସ୍ଥିତି ଦେଇ ଗତି କରୁଛି। ଏନେଇ ଆର୍ଜେଣ୍ଟିନା ପକ୍ଷରୁ ସରକାରୀ ତଥ୍ୟ ଜାରି କରାଯାଇଛି। 2024ର ପ୍ରଥମ 6 ମାସରେ ଦେଶରେ 4.7 କୋଟି ଲୋକଙ୍କ ଆର୍ଥିକ ଅବସ୍ଥା ଶୋଚନୀୟ ହୋଇଯାଇଛି। ପ୍ରତି 5 ଜଣଙ୍କରେ ଜଣଙ୍କର ସ୍ଥିତି ବେହାଲ। ଗତ ଡିସେମ୍ବରରେ ମିଲେଇ ସରକାର ଶାସନ କ୍ଷମତାକୁ ଆସିବା ପରେ ଗ୍ରହଣ କରିଥିବା ବେପରୁଆ ଆର୍ଥିକ ନୀତି ଯୋଗୁଁ ଏଭଳି ହୋଇଥିବା ଦାବି କରାଯାଉଛି। ବିତ୍ତୀୟ ନିଅଣ୍ଟକୁ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କ ପଦକ୍ଷେପ ଲୋକଙ୍କ ଆର୍ଥିକ ସ୍ଥିତିକୁ ବିଗାଡ଼ୁଛି। ମୁଦ୍ରାସ୍ଫୀତି ଉତ୍କଟ ହେବାରେ ଲାଗିଛି। ସରକାର ସାଧାରଣ ପରିବହନ, ପେଟ୍ରୋଲ, ଡିଜେଲ ଭଳି ବିଭିନ୍ନ କ୍ଷେତ୍ରରେ ହଠାତ୍ ସବସିଡି ବନ୍ଦ କରିଦେଇଛନ୍ତି। ଏଭଳି ସ୍ଥିତିରେ ରାଷ୍ଟ୍ରାୟତ୍ତ କ୍ଷେତ୍ରରେ ହଜାର ହଜାର କର୍ମଚାରୀ ମଧ୍ୟ ନିଯୁକ୍ତି ହରାଇଛନ୍ତି। ବାର୍ଷିକ ଭିତ୍ତିରେ ମୁଦ୍ରାସ୍ଫୀତି ଅଗଷ୍ଟରେ 236.7% ବଢ଼ିଛି, ଯାହାକି ଚିନ୍ତାଜନକ ଅଟେ। ସମୟ ହେଇଛି ଦେଶ ବିଦେଶକୁ ଏତିକିରେ ରଖୁଛୁ। ଆସନ୍ତାକାଲି ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ଧନ୍ୟବାଦ।